ପୁରୀର ବନ୍ଦେ ଉତ୍କଳ ମହାସଂଘର କର୍ମଶାଳାରେ ଯୋଗଦେଲେ ଶତାଧିକ କଳାକାର। ବନ୍ଦେ ଉତ୍କଳ ମହାସଂଘ ଦ୍ୱାରା ଆୟୋଜିତ ପୁରୀ ଜିଲ୍ଲା ଶାଖା କାର୍ଯ୍ୟାଳୟ ପକ୍ଷରୁ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ରାଧା ବଲ୍ଲଭ ଭବନ ପରିସରରେ ଅନୁଷ୍ଠିତ ଏକ କର୍ମଶାଳାରେ ରାଜ୍ୟରୁ ଶତାଧିକ କଳାକାର ଯୋଗ ଦେଇଥିଲେ। ଏଥିରେ କଳାକାର ପଞ୍ଜୀକରଣ ଓ ବୀମାଭୁକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାସଂଘର ବିଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ମହନ୍ତ ପରଶୁରାମ ଦାସଜୀ ମହାରାଜ, ବାବା ବୈରାଗୀ ଦାସ ଯୋଗଦେଇ ପ୍ରଦୀପ ଜାଳି ଏହାକୁ ଉଦ୍ଘାଟନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଦେବଦତ୍ତ ବେଉରା, ମୁଖ୍ୟ ବକ୍ତା ଭାବେ ଡକ୍ଟର ଧୀରେନ୍ଦ୍ର ନନ୍ଦ, ବିଶିଷ୍ଟ କଳାକାର ବିଷ୍ଣୁ ଚରଣ ମିଶ୍ର, ଅଭିମନ୍ୟୁ ସାହୁ, ରାଜ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ହରପ୍ରସାଦ ଜେନା, କାର୍ଯ୍ୟକାରୀ ସଭାପତି ବିଧୁଭୂଷଣ ନାୟକ, ଉପସଭାପତି ପ୍ରସନ୍ନ ପତ୍ର, ବିବେକାନନ୍ଦ ବେଉରା, ଅନୁଷ୍ଠାନର ସମ୍ପାଦକ ବିନୋଦ କୁମାର ଭୋଇ, ପଶ୍ଚିମାଞ୍ଚଳ ସଂଗଠକ ରତ୍ନାକର ସାହୁ, ନିର୍ଦ୍ଦେଶକ ଚନ୍ଦ୍ରଶେଖର ସାମଲ, ରସାନନ୍ଦ ପୁଡେକ ପ୍ରମୁଖ ଯୋଗଦେଇ କଳାକାରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଆଗାମୀ ଦିନରେ ପୁରୀରେ 1 ଲକ୍ଷ କଳାକାରଙ୍କୁ ନେଇ ଏକ କଳାକାର ମହାକୁମ୍ଭ ସମାବେଶ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସଂକୀର୍ତ୍ତନ କଳାକାରଙ୍କୁ ମହାସଂଘରେ ସାମିଲ କରିବା ପାଇଁ ସଂଘ ଚେଷ୍ଟା ଜାରି ରଖିଛି। ଏଥିରେ ମଞ୍ଚ ପରିଚାଳନାରେ ମୀରା ମହାନ୍ତି ସହଯୋଗ କରିଥିବା ବେଳେ ମନୋରଞ୍ଜନ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।